ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ବ୍ରହ୍ମପୁର 2 ଆଇସିଡିଏସର ସୀତାରାମ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ସୁପୋଷଣ ଦିବସ ପାଳନ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ଉପକଣ୍ଠର ପ୍ରୋଗ୍ରାମ ଅଫିସର ସୁଶ୍ରୀ ଭବାନୀ ବେହେରାଙ୍କ ଉପସ୍ଥିତିରେ ହିତାଧିକାରୀମାନଙ୍କୁ ଛତୁଆ ବଣ୍ଟନ କରାଯାଇଥିଲା। ଏହାସହ ସୁପୋଷଣର ଉପରେ ବିଭିନ୍ନ ଆଲୋଚନା ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିଦର୍ଶକ ବନଜା ବେହେରା, ଅଙ୍ଗନବାଡ଼ି କର୍ମୀ ସୁଶ୍ରୀ ବାସନ୍ତୀ ପାତ୍ର ଏବଂ ସହାୟିକାମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୋ ନାଁ ବାସନ୍ତୀ ପାତ୍ର, ମୁଁ ସୀତାରାମ ସାହି ଅଙ୍ଗନୱାଡ଼ି କର୍ମୀ। ଆଜି ସୁପୋଷଣ ଦିବସରେ ଆମର ପ୍ରାୟ 15 ଜଣ ମହିଳା ଆସିଥିଲେ, ବଣ୍ଟନ କରାହେଲା। ଯେହେତୁ ଆମ ଗହଣରେ ଆଜି ମୋ କେନ୍ଦ୍ରରେ ଆଉ ଆମର ପ୍ରୋଗ୍ରାମ ଅଫିସର ବା ଭବାନୀ ବେହେରା ମ୍ୟାଡ଼ାମ୍ ଆସି ପହଞ୍ଚିଥିବାରୁ ମୋତେ ଅତ୍ୟନ୍ତ ଖୁସି ଲାଗିଥିଲା। ପ୍ରଥମ ଥର ପାଇଁ ଆମର ସେକ୍ଟରକୁ ଆସିଛନ୍ତି ଆଉ ମୋ କେନ୍ଦ୍ରକୁ ଆସିଛନ୍ତି, ମୋତେ ବହୁତ ଗର୍ବିତ ଲାଗିଛି। ସେ ସୁପରଭାଇଜର ଥିଲେ ମ୍ୟାଡ଼ାମ୍, ପୁଣି ପ୍ରୋଗ୍ରାମ ଅଫିସର ହେଇକି ମୋ କେନ୍ଦ୍ରକୁ ଆସିଥିବାରୁ ମୁଁ ବହୁତ ଗର୍ବିତ। ସୁପରଭାଇଜର ବନଜା ମ୍ୟାଡ଼ାମ୍ ବି ଆସିଛନ୍ତି, ବନଜା ବେହେରା ମ୍ୟାଡ଼ାମ୍ ବି ଆସିଛନ୍ତି, ତା ସହିତ ବି ଆସିଛନ୍ତି। ଆଉ
ମୁଁ ହେଉଛି ଶ୍ରୀମତୀ ବନଜା ବେହେରା, ଆଇସିଡିଏସ୍ ବ୍ରହ୍ମପୁର 2 ସେକ୍ଟର ଆସ୍କା ରୋଡ଼ର ସୁପରଭାଇଜର। ହଁ, ଆଜି ଆମର ସୁପୋଷଣ ଦିବସ ଏବଂ ଆମର ମାର୍ଚ୍ଚ ମାସର ଯେଉଁ ଖାଦ୍ୟ ବଣ୍ଟନ ଥିଲା ଟିଏଚ୍ଆର୍, ସେଇଟା ଆଜି ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆମର ଆସ୍କା ରୋଡ଼ ସୀତାରାମ ସାହି ସେକ୍ଟରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ପ୍ରୋଗ୍ରାମ ଅଫିସର ଶ୍ରୀମତୀ ଭବାନୀ ବେହେରା ମ୍ୟାଡ଼ାମ୍ ଆସି ପହଞ୍ଚି ଯାଇଛନ୍ତି। ତାଙ୍କ ଉପସ୍ଥିତିରେ ଆମର ମାଆମାନଙ୍କୁ ଆଜି ବଣ୍ଟନ କରାଗଲା ଏବଂ ସେମାନଙ୍କର ସୁପୋଷଣ ଉପରେ ସେମାନଙ୍କୁ କିଛି ଶିକ୍ଷା ବି ଦିଆଯାଇଛି। ଆଉ ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଡିଷ୍ଟ୍ରିବ୍ୟୁସନ୍ ତ ଚାଲିଛି, ସରିବା ପରେ ମଧ୍ୟ ତା ଉପରେ ଆମର କିଛି ଆଲୋଚନା କାର୍ଯ୍ୟକ୍ରମକୁ ଜାରି ରଖିବୁ।
ବ୍ରହ୍ମପୁର ସବ୍ ଡିଭିଜନର ଜଷ୍ଟ ମାର୍ଚ୍ଚ ମାସରେ ଆସିକି ପହଞ୍ଚିଲେ। ଆଉ ଆଜି ଆମର ସୀତାରାମ ସାହି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଟାକି ବ୍ରହ୍ମପୁର 2 ଆଇସିଡିଏସ୍ ପ୍ରୋଜେକ୍ଟର ଗୋଟେ ସେଣ୍ଟର, ବହୁତ ଭଲ ସେଣ୍ଟର, ସେଇଠି ଆମର ଆଜି ସୁପୋଷଣ ଦିବସ ପାଳନ ହେଉଛି। କାରଣ ମାର୍ଚ୍ଚ ମାସରେ ଯେହେତୁ ଗହମ ନଥିଲା, ଟିକେ ଲେଟ୍ରେ ମିକ୍ସିଂ ହେଲା ଏବଂ ଆଜି ବଣ୍ଟନ ପାଇଁ ତାଙ୍କର ସ୍ଥିର କରାହେଇଥିଲା। ଆଜି ଆମର ୱାର୍କରର ଉପସ୍ଥିତିରେ ଆଉ ଆମ ସୁପରଭାଇଜରର ଉପସ୍ଥିତିରେ ଆମେ ଆଜି ବେନିଫିସିଆରୀମାନଙ୍କୁ ଛତୁଆ ବଣ୍ଟନ କଲୁ। ଆଉ ତା ସହିତ ଆମର ଅଙ୍ଗନବାଡ଼ି କର୍ମୀମାନଙ୍କର ଯେଉଁ ପୋଷଣ ପାଖୁଆଡ଼ା ଅଛି, ସେ ବିଷୟରେ ବି ଆଜି ଆଲୋଚନା ହେଲା। କେମିତି ଆମର ସେକ୍ଟର ଲେଭେଲରେ ପୋଷଣ ପଖୱାଡ଼ା ଅତି ସୁନ୍ଦର ଭାବେ ଆମେ କରିପାରିବା, ସେ ବିଷୟରେ ଡିସ୍କସନ୍ କରାହେଲା। ସବୁ କର୍ମୀମାନେ ଆସିକି ପହଞ୍ଚିଛନ୍ତି ଏବଂ ଆଜିରେ ଆମର ଏହି କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ଥିଲା। ସେକ୍ଟର ସୁପରଭାଇଜର ଥିଲି, ତାପରେ ପ୍ରମୋସନ୍ ପାଇକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ଗଲି ସିଡିପିଓ ହିସାବରେ। ସେଇଠି 11 ମାସ କାମ କଲି। ନାଇଁ, ଗଞ୍ଜାମ ଜିଲ୍ଲା ହେଉଛି ସବୁଠୁ ନିଆରା ଜିଲ୍ଲା। ଏଇଠି ଯେଉଁ କାମ ହେଉଛି, ବୋଧେ କେଉଁଠି ବି ହେଉନଥିବ। କାହିଁକିନା କେନ୍ଦ୍ରାପଡ଼ାରେ ମୁଁ ଯେଉଁ 10 ମାସ କାମ କରିଛି, ସେଇଠି ଏଇ ଜିଲ୍ ଏଇ କାର୍ଯ୍ୟକ୍ରମର ଯେଉଁ ତ୍ୱରାନ୍ୱିତ କରିବା କାର୍ଯ୍ୟକୁ ଏବଂ ଇମିଡ଼ିଏଟଲି ଆକ୍ସନ୍ ନେବା, ଏସବୁର ଏତେ ଇଏ ନଥିଲା, ଆକର୍ଷଣ ନଥିଲା। କାମ କରିବାର ଇଚ୍ଛା ଅଛି ଯଦି ଗଞ୍ଜାମ ଜିଲ୍ଲାକୁ ଆସିବା ନିହାତି ଦରକାର। ଆଉ କାମ କରିବାର ଇଚ୍ଛା ଅଛି ଯଦି ଆସ୍କା ରୋଡ଼ ସେକ୍ଟରକୁ ନିଶ୍ଚୟ ଆସିବା ଦରକାର।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।